ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ ୱିଥ୍ ୟୁକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଡିସେମ୍ବର 23 ତାରିଖ ଠାରୁ ଆମର ଦ୍ୱାଦଶ ରାଜ୍ୟସ୍ତରୀୟ ଯାଜପୁର ପୁସ୍ତକ ମେଳା 2022 ଇଏ ଆରମ୍ଭ ହେଇଛି। ଇଏ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। ଆମର ଯାଜପୁର ଟାଉନର ଯେଉଁ ବାଳାଶ୍ରମ ପଡ଼ିଆ ଅଛି, ତ ସେଇ ପଡ଼ିଆରେ ଆମର ଇଏ ଯେଉଁ ଯାଜପୁର ପୁସ୍ତକ ମେଳା ଇଏ ଆରମ୍ଭ ହୋଇଯାଇଛି। ଆଜି ହେଉଛି ଡିସେମ୍ବର 26 ତାରିଖ ଏବଂ ଆଜି ହେଉଛି ଚତୁର୍ଥ ଦିନ। ତ ଆଜି ମୁଁ ଆସି ଆମର ଏଇ ଯେଉଁ ଯାଜପୁର ପୁସ୍ତକ ମେଳା ଏଠି ଆସିକି ପହଞ୍ଚିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଜୀବନରେ ପୁସ୍ତକର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆମେ ଆଜି ଯାହା ବି ହେଇଛନ୍ତି, ସେଥିରେ ପୁସ୍ତକର ଅବଦାନ ବହୁତ ଅଧିକ, ଏକଥା ସମସ୍ତେ ନିଶ୍ଚିତ ଭାବରେ ମାନିବେ। ତେଣୁ ସବୁ ମାନେ ବିଭିନ୍ନ ପ୍ରକାରର ପୁସ୍ତକକୁ ଗୋଟିଏ ଜାଗାରେ ଏକାଠି କରିବା ପାଇଁ, ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ, ସବୁ ପୁସ୍ତକ ପ୍ରେମୀଙ୍କୁ ଗୋଟିଏ ଜାଗାରେ ଏକାଠି କରିବା ପାଇଁ ବିଭିନ୍ନ ସ୍ଥାନରେ ପୁସ୍ତକ ମେଳାମାନ ଆୟୋଜନ କରାଯାଇଥାଏ। ସେଠାରେ ବିଭିନ୍ନ ପ୍ରକାରର ପୁସ୍ତକ, ବିଭିନ୍ନ କ୍ୟାଟାଗୋରୀର ପୁସ୍ତକ ଏଠାରେ ଆମକୁ କିଣିବା ପାଇଁ ମିଳେ। ତେଣୁ ସେଇ ଉଦ୍ଦେଶ୍ୟ ରଖି ଆମର ଯାଜପୁରଠାରେ ମଧ୍ୟ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆୟୋଜିତ ହେଉଛି। ଏଠାରେ ବହୁତ ପୁସ୍ତକ ପ୍ରେମୀ, ବହୁତ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଲେଖକ, କବି ଏମାନଙ୍କର ଏଠି ମାନେ ସମାଗମ ହେଉଛି। ତ ଆଜି ହେଉଛି ଚତୁର୍ଥ ଦିନ। ଏଠି ବିଭିନ୍ନ ଷ୍ଟଲ୍ ସବୁ ଲାଗିଛି, ପାଖାପାଖି 100ଟି ଷ୍ଟଲ୍ ଏଠି ଅଛି। ତା ଛଡ଼ା ଏଠାରେ ତ ବିଭିନ୍ନ ପ୍ରକାରର ବିଭିନ୍ନ ପବ୍ଲିସର ମାନଙ୍କର ପୁସ୍ତକ ତ ଏକାଠି ହେଇଛି। ତା ଛଡ଼ା ଆମର ବିଭିନ୍ନ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ର ମଧ୍ୟ ଏଠି ଆୟୋଜନ କରାଯାଇଛି। ଆମର ଯେଉଁ କବିତା ପାଠୋତ୍ସବ ଏବଂ କୁଇଜ୍ ପ୍ରତିଯୋଗିତା, ତା ଛଡ଼ା ବିଭିନ୍ନ ଆଲୋଚନା ଚକ୍ର ମଧ୍ୟ ବିଭିନ୍ନ ଦିନମାନଙ୍କରେ ଏଠି ମାନେ ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେଣୁ ସମସ୍ତେ ଏ ପୁସ୍ତକ ମେଳାକୁ ଖୁବ୍ ମନ ଭରି ଉପଭୋଗ କରୁଛନ୍ତି। ଦିନ 2ଟାରୁ ଆରମ୍ଭ ହେଇ ରାତି 10ଟା ପର୍ଯ୍ୟନ୍ତ ସବୁଦିନ ଏ ପ୍ରୋଗ୍ରାମ, ଏ ଯେଉଁ କାର୍ଯ୍ୟକ୍ରମ ଚାଲୁଛି। ବହୁ ଲୋକଙ୍କର ଏଠି ସମାଗମ ହେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ପାଇଁ ପୁସ୍ତକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିକା ଟାଇମ୍ରେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଏ ଯେଉଁ ଡିଜିଟାଲ ଯୁଗରେ ଧୀରେ ଧୀରେ ଲୋକମାନେ କିଛି ମାନେ ଆମର ଯେଉଁ ଯୁବପିଢ଼ି ରହିଲେ ବା ଯେଉଁ ପିଲାମାନେ ସବୁ ରହିଲେ, ସେମାନେ ଧୀରେ ଧୀରେ ମାନେ ପୁସ୍ତକ ପ୍ରତି ତାଙ୍କର ଆଗ୍ରହ କମୁଛି। ସେମାନେ ଭାବୁଛନ୍ତି ଯେ କ'ଣ ବସିକି ଗୋଟେ ବହି ପଢ଼ିବି। କିନ୍ତୁ ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଟିକେ ବୟସ୍କ ହେଇଗଲେଣି ବା ମୁଁ ଯଦି ମୋ କଥା କହିବି, ତାହେଲେ ମୋର ମନେ ଅଛି ଯେ ଯେତେବେଳେ ପିଲାଦିନରେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ତ ସେତେବେଳେ ଯେତେବେଳେ ମାନେ ଆମର ଭଲ ବହିଟେ ଦେଖିଲେ ଆମ ମନ ବହୁତ ଖୁସି ହେଇଯାଉଥିଲା। ଯଦି ଆମେ ଭଲ ବହିଟିଏ ଦେଖିଲୁ, ଭଲ ଗପ ବହିଟିଏ ଆମକୁ ମିଳିଗଲା, ତାହେଲେ ଆମକୁ ଆମ ମନ ବହୁତ ଖୁସି ହେଇଯାଉଥିଲା। ମାନେ ଆମ ଜୀବନରେ ଯେଉଁ ସଂସ୍କାର ଆସିଛି, ଯେଉଁ ଆମ ଭିତରେ ଯେଉଁ ବୁଦ୍ଧି ବିବେକ ଏସବୁ ଯାହା ବି ହେଇଛି, ସବୁ ଏଇ ପୁସ୍ତକ ଯୋଗୁଁ ହେଇଛି। ଆମେ ବିଭିନ୍ନ ଭଲ ବହି ସବୁ ଆମେ ପିଲାଦିନରେ ପଢ଼ିଛନ୍ତି, ଆପଣମାନଙ୍କର ମନେ ଥିବ। ତ ଏଇ ଏବେ ତ ଚାଲିଛି ଆମର ଧାନ କଟା ଛୁଟି ଚାଲିଛି ପିଲାମାନଙ୍କର ସ୍କୁଲରେ। ମୋର ମନେ ଅଛି ଯେ ସ୍କୁଲ ସମୟରେ ଯେତେବେଳେ ଆମର ସବୁ ସ୍କୁଲ ଛୁଟି ହେବା ଟାଇମ୍ ହୁଏ, ଯଦି ଆମକୁ ମନେ କରାଯାଉ 6-7 ଦିନ ଛୁଟି ମିଳିବାର ଅଛି, ତାହେଲେ ଆମର ସ୍କୁଲ ତରଫରୁ ଲାଇବ୍ରେରୀରୁ ବହି ସବୁ ଇସ୍ୟୁ ହୁଏ। ମଝିରେ ମଝିରେ ଆପଣମାନଙ୍କର ବି ମନେ ଥିବ ଯେ ଗପ ବହି ସବୁ ଇସ୍ୟୁ ହୁଏ। ସେ ସମୟରେ ବିଭିନ୍ନ ପ୍ରକାରର ଗପ ବହି, ବିଭିନ୍ନ ଶିକ୍ଷଣୀୟ ଗପ ବହି, ମହାପୁରୁଷଙ୍କର ଜୀବନୀ, ଏସବୁ ପଢ଼ିବା ପାଇଁ ଯେଉଁ ଆନନ୍ଦ, ଯେଉଁ ମଜା ଲାଗେ, ଯେଉଁ ଖୁସି ଲାଗେ, ତ ସେ ଖୁସିକୁ ବର୍ଣ୍ଣନା କରିହେବ ନାହିଁ ଭାଷାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ ଯେ ଶିଶୁ ଲେଖା, ଜହ୍ନ ମାମୁଁ, ମୀନା ବଜାର, ଏମିତି କେତେ ବହି, ଏଗୁଡ଼ିକ ଆମ ପିଲାଦିନରେ ମାନେ ଆମର ସବୁ ପ୍ରିୟ ବହି ଥିଲା। ଆମେ ସେମିତି ଗୋପାଳ ରହସ୍ୟ, ଗୋପାଳ ଭାଣ୍ଡ, ଏମିତି ଅନେକ ବହି ଆମେ ସବୁ ପଢ଼ୁଥିଲୁ, ଖୁବ୍ ତା'ର ମଜା ଉଠାଉଥିଲୁ। ମାନେ ଗୋଟେ ଗୋଟେ ଦିନରେ ପୁରା ବହି ପଢ଼ିବା ଯଦି ଆମେ ଆରମ୍ଭ କରିବୁ, ତାହେଲେ ପୁରା ଆମେମାନେ ସମସ୍ତେ ବହି ପଢ଼ିକି ସାରି ଦେଉଥିଲେ। ମାନେ ଏତେ ମଜା ଲାଗୁଥିଲା। କିନ୍ତୁ ଧୀରେ ଧୀରେ ପିଲାମାନଙ୍କର ଆଗ୍ରହ ସେଥିପ୍ରତି କମୁଛି। ଆପଣମାନେ ଦେଖିଥିବେ, ଆପଣମାନଙ୍କ ଘରେ ମଧ୍ୟ ଦେଖିଥିବେ ଯେ ଏଇ ସମୟରେ ଏବେ ଯେଉଁ ଧାନ କଟା ଛୁଟି ଚାଲିଛି, ଶୀତଦିନ ଛୁଟି ଚାଲିଛି, ତ ଏ ସମୟରେ ବହି କଥା ଦୂରରେ ଥାଉ, ପିଲାମାନେ।
ସମସ୍ତେ ଖଣ୍ଡେ ଖଣ୍ଡେ ମୋବାଇଲ ଧରିକି ପବଜି, ଆମର ଫ୍ରି ଫାୟାର ଏ ଗେମ୍ରେ ନିଜକୁ ବୁଡ଼େଇକି ରଖୁଛନ୍ତି, ଯେଉଁଥିରୁ କିଛି ଫାଇଦା ମିଳିବାର ନାହିଁ, କିଛି ଶିକ୍ଷଣୀୟ ଜିନିଷ କିଛି ବି ମିଳିବାର ନାହିଁ। କେବଳ ନିଜର ଆଖି ଖରାପ ହେବ, ମୁଣ୍ଡ ଖରାପ ହେବ। ଅନେକ ପିଲା ଆପଣମାନେ ଦେଖିଥିବେ, ଏଇ ଯେଉଁ ଅନଲାଇନ୍ ଗେମ୍ ଖେଳିକି ଅନେକ ପିଲା ମଧ୍ୟ ସବୁ ବିଭିନ୍ନ ଖରାପ କାମରେ ଲିପ୍ତ ହେବାର ବା ଆତ୍ମହତ୍ୟା କରିବାର ବା ବିଭିନ୍ନ ମାନେ ଟଙ୍କା ସବୁ ନିଜ ବାପା ମାଆଙ୍କର ଯେଉଁ ମାନେ ଯେଉଁ ଅର୍ଜିତ ଧନ ତାକୁ କ୍ଷୟ କରିବାର ଉଦାହରଣ ଆପଣମାନେ ବିଭିନ୍ନ ଗଣମାଧ୍ୟମରୁ ସବୁ ଆପଣମାନେ ଶୁଣୁଥିବେ ଆଉ ଦେଖୁଥିବେ ମଧ୍ୟ। କିନ୍ତୁ କେହି ମଧ୍ୟ ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ବହି ପଢ଼ୁଛନ୍ତି। ମୁଁ ଭାବୁଛି ବହୁତ ମାନେ ସେମାନଙ୍କ ସଂଖ୍ୟା ବହୁତ କମ୍। ତେଣୁ ଆମେମାନେ ନିହାତି ଆମ ପିଲାମାନଙ୍କୁ ବହି ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଇବା ନିହାତି ଆବଶ୍ୟକ। ପିଲାମାନେ କେମିତି ଭଲ ଭଲ ବହି ପଢ଼ିବେ, ଶିକ୍ଷଣୀୟ ବହି ସବୁ ପଢ଼ିବେ, ମହାପୁରୁଷଙ୍କର ଜୀବନୀ ପଢ଼ିବେ, ଏସବୁର ଯଦି ମାନେ ଅଭ୍ୟାସ ହେଇଯାଏ ତାହେଲେ ନିହାତି ସେମାନଙ୍କର ଜୀବନରେ ସେଗୁଡ଼ିକ କାମରେ ଲାଗିବ। ସେମାନେ ନିହାତି ବହୁତ ଭଲ କଥା ଜାଣିବେ, ଭଲ କଥା ଶିଖିବେ, ନିଜ ଜୀବନକୁ ଭଲ ବାଟରେ ସେମାନେ ଆଗେଇ ନେବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ସେଇ ଉଦ୍ଦେଶ୍ୟ ରଖି ବିଭିନ୍ନ ପ୍ରକାରର ବହି ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମାନେ ଉଦ୍ଦେଶ୍ୟକୁ ସାଧନ କରୁଥିବା ସମସ୍ତଙ୍କ ପାଇଁ ବହିର ଏଠି ବ୍ୟବସ୍ଥା ହେଇଛି ପୁସ୍ତକ ମେଳାରେ। ତେଣୁ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ନିଶ୍ଚିତ ଏ ପୁସ୍ତକ ମେଳାକୁ ଆଣନ୍ତୁ, ନିଜେ ମଧ୍ୟ ଆସନ୍ତୁ, ବିଭିନ୍ନ ଷ୍ଟଲ୍ ସବୁ ବୁଲନ୍ତୁ, ବହି ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ବହି ପଢ଼ିବା ପ୍ରତି ଆପଣମାନଙ୍କର ଆଗ୍ରହ ବଢ଼ିବ, ପିଲାମାନଙ୍କର ମଧ୍ୟ ଆଗ୍ରହ ବଢ଼ିବ। ତେଣୁ ଆପଣ ଥରେ ଆପଣମାନଙ୍କ ପିଲାଙ୍କୁ ନିଶ୍ଚିତ ଭାବରେ ପୁସ୍ତକ ମେଳାକୁ ଆଣନ୍ତୁ। ଯେଉଁ ପିଲାମାନଙ୍କର ଇଚ୍ଛା ବି ନଥିବ ତାଙ୍କୁ ମଧ୍ୟ ଯଦି ଆପଣ ଏଠିକି ଆଣନ୍ତି, ତାହେଲେ ସେମାନଙ୍କୁ ଏ ମାହୋଲରେ ପଢ଼ିବା ପରେ, ଏ ମାହୋଲକୁ ଆସିବା ପରେ ନିହାତି ସେମାନଙ୍କୁ ନିହାତି ଭଲ ଲାଗିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସବୁ ଜାଣିଥିବେ ଯେ ଖାଲି ଏବେ ନୁହେଁ, ବହୁତ ଆଗରୁ ଆମ ସମାଜରେ ମାନେ ଆମ ସମାଜ ପ୍ରତି ବିଭିନ୍ନ ଯେଉଁ ରହିଲା ଧର୍ମଗ୍ରନ୍ଥ, ଯେମିତି ଶ୍ରୀମଦ୍ ଭଗବତ ଗୀତା କି ଆମର ଶ୍ରୀମଦ୍ ଭାଗବତ, ଏସବୁର ଯେଉଁ ଛାପ, ଏସବୁର ପ୍ରଭାବ ଆମ ସମାଜ ଉପରେ ବହୁତ ଆଗରୁ ରହିଆସିଛି। ତେଣୁ ଆମେମାନେ ନିହାତି ଆମ ପିଲାମାନଙ୍କୁ ବହି ପ୍ରତି ଆଗ୍ରହ ସୃଷ୍ଟି କରାଇବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଏଇ ଯେଉଁ ପୁସ୍ତକ ମେଳାରେ ଏଇ ଯେଉଁ ମଞ୍ଚ ହେଇଛି, ତ ଏଠି ଜଣେ ଆମର କୁନି ଝିଅ ଜଣେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାକୁ ଆମେ ଟିକେ ଦେଖିନେବା, ତାପରେ ପୁଣି ଆମେ ଆମର ଡିସ୍କସନ୍ ଜାରି ରଖିବା।
ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ସା ସା ନି ସା ଧା ନି ସା ନି ସା ରେ ରେ ସା ରେ ନି ସା ରେ ସା ରେ ଗା ଗା ରେ। ଚାହୁଁଛି ଜଗନ୍ନାଥ ମୟ ଦିଶୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନିହାତି ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ସବୁ ଆପଣମାନଙ୍କର ପିଲାମାନଙ୍କୁ ନିହାତି କିଛି କିଛି ବହି କିଣିକି ଦିଅନ୍ତୁ ପଢ଼ିବା ପାଇଁ। ନିହାତି ଆପଣମାନେ ମଧ୍ୟ ପଢ଼ନ୍ତୁ, ଆପଣମାନଙ୍କୁ ଦେଖିକି ପିଲାମାନେ ନିଶ୍ଚିତ ଭାବରେ ପଢ଼ିବେ। ତେଣୁ ଆଉ ଗୋଟେ କଥା ହେଉଛି ଯେ ଆମର ଯେଉଁମାନେ ସବୁ ଲେଖକମାନେ ରହିଲେ ବା ଯେଉଁ କବିମାନେ ରହିଲେ, ପ୍ରାବନ୍ଧିକମାନେ ରହିଲେ, ତ ଯେତେ ଆମମାନଙ୍କର ପଢ଼ା ପ୍ରତି ମାନେ ବହି ପ୍ରତି ଯେତେ ଆଗ୍ରହ ରହିବ, ଆମର ଲେଖା ପ୍ରତି ଯେତେ ଆଗ୍ରହ ରହିବ, ତ ସେମାନଙ୍କର ମଧ୍ୟ ସେତେ ଅଧିକ ଆଗ୍ରହ ସୃଷ୍ଟି ହେବ ଭଲ ଭଲ ଲେଖାମାନ ଲେଖିବା ପାଇଁ, ବିଭିନ୍ନ ଭଲ ଭଲ ପ୍ରବନ୍ଧ ସବୁ ଲେଖିବା ପାଇଁ, ଭଲ ଭଲ କାହାଣୀ ଲେଖିବା ପାଇଁ ସେମାନଙ୍କ ମନରେ ମଧ୍ୟ ଆଗ୍ରହ ସୃଷ୍ଟି ହେବ। ତେଣୁ ଆମର ଯେତେ ରୁଚି ବଢ଼ିବ, ସେମାନଙ୍କର ଲେଖାର ମାନ ମଧ୍ୟ ନିଶ୍ଚିତ ଭାବରେ ସେତେ ବଢ଼ିବ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଖାଲି ଯାଜପୁର ପୁସ୍ତକ ମେଳା ନୁହେଁ, ଆଉ ଯେଉଁଠି ବି ଆପଣମାନଙ୍କର ପୁସ୍ତକ ମେଳା ଆୟୋଜିତ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ସେ ସ୍ଥାନକୁ ଆସନ୍ତୁ ଏବଂ ଆପଣମାନଙ୍କର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଣନ୍ତୁ। ନିଶ୍ଚିତ ଭାବରେ ବହି ପଢ଼ିବାର ଅଭ୍ୟାସ ଜାରି ରଖନ୍ତୁ। ତେଣୁ ଆଶା କରୁଛି ଯେ ଆପଣମାନେ ନିହାତି ଏ ପୁସ୍ତକ ମେଳାକୁ ଆସିବେ ଏବଂ ସବୁ ପୁସ୍ତକ ମେଳା, ଖାଲି ଏ ପୁସ୍ତକ ମେଳା ନୁହେଁ, ସବୁ ପୁସ୍ତକ ମେଳାକୁ ଯିବେ ଏବଂ ସମସ୍ତଙ୍କୁ ଏ ଯେଉଁ ପୁସ୍ତକ ମେଳାର ଆୟୋଜକମାନଙ୍କୁ ଆପଣମାନେ ନିହାତି ଉତ୍ସାହିତ କରିବେ। ଆଶା କରୁଛି ଯେ ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ମୁଁ ପୁଣି ଉପସ୍ଥିତ ହେବି। ସେ ଯାଏଁ ରହୁଛି, ନମସ୍କାର।